Hi friends, Odia blog by Archana ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ରବିବାର ଆଉ ଆଜି ଟାଇମ୍ ଆସିଲାଣି 8ଟା 55। ତ ଏବେ ମୁଁ ପୁଅକୁ ମାନେ ଖୁଆଇବି ଏବେ। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ପାରିନଥିଲି, ଦେହ ଭଲ ଥିଲାନି, ପୁଅର ବି ଦେହ ଭଲ ନାହିଁ, ତ ସେଥିପାଇଁ। ତ ଆଉ ଆପଣମାନେ କେମିତି ଅଛନ୍ତି ଜଣାଇବେ। ମୁଁ ତ ବହୁତ ମାନେ ଏବେ ଦେହ ଖରାପ ଥିଲା, ଏବେ ଟିକେ ଯାଉ କାଲିଠୁ ମାନେ ଭଲ ଅଛି। ଆଉ ଆପଣମାନେ ବି ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏବେ ପୁଅକୁ ଖୁଆଇଦେବି।
ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ତ ସେ ଖାଇଲା ବେଳେ ବହୁତ ବି ବଦମାସି କରେ, ତ ଏମିତି ହିଁ ନଖରାମି ବାହାର କରିବ, ଖାଇବନି ସୁଧୁ। ତାକୁ ଜବରଦସ୍ତି ହିଁ ଖୁଆଇବା ପାଇଁ ହିଁ ପଡ଼େ, ନହେଲେ ବିଲକୁଲ ଖାଇବନି। ତ ବର୍ତ୍ତମାନ ତାର ଖାଇବା ସରିଗଲା। ଖାଇବା ସରିଗଲା ପରେ ମୁଁ ଆସିକି ଟିକେ ବସିଗଲି। ବିଛଣା ପୁରା ମାନେ କେମିତି ହେଇକି ସବୁ ପଡ଼ିଛି, ତାକୁ ଏବେ କ୍ଲିନ୍ କରିନେବି। ସକାଳେ ମାନେ ଉଠିବାଟା ହିଁ ମୋର ଲେଟ୍ ହେଇନଥିଲା ଯେ ଜଲ୍ଦି ଉଠି ଯାଇଥିଲି, ବାକି ଛୁଆ ଲେଟ୍ରେ ଉଠିଲା ଯେଉଁ କାମ ଏପଟ ସେପଟ ସବୁ ହେଇଗଲା। ହେଲେ ଏତେବେଳକୁ ସବୁ କାମ ସରିଲାଣି, ଟାଇମ୍ ହେଇଗଲାଣି 8:40 ହେଇଗଲାଣି। ତାକୁ ଖୁଆଇତେ ମାନେ ମୋତେ ପୁରା ଗୋଟେ ଘଣ୍ଟା ଲାଗିଯାଏ ତାକୁ, ସେତିକି ଟିକେ ଖାଇବା ଗୋଟେ ଘଣ୍ଟା ପୁରା ସେ ଲଗେଇଦିଏ। ତ ସବୁ ଯାଏ ସବୁ ଏବେ କାମ ସାରିଦେବି। କାମ ସାରିଲା ପରେ ଆପଣଙ୍କ ସହ ମିଶୁଛି। ନା ତ ଏବେ ବେଡ଼ସିଟ୍ ଏକା ସବୁ ବାଗେଇଦେବି। କାମ ବହୁତ ରହିଲାଣି, କିଛି ବି କାମ ସାରିନାହିଁ। ଯାଅ ଖେଳିବ, ଯାଅ ତମେ। ନା, ତମେ ଖେଳିବ ଯାଅ। ତ ଏବେ ବେଡ଼ସିଟ୍ ଗୁଡ଼ା ସବୁ ବାହାର କରିଦେଲି, ତ କପଡ଼ା ଗୁଡ଼ାକ।
ତ ଏବେ ଆସିଗଲି ମୁଁ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ବେଡ଼ସିଟ୍ ଗୁଡ଼ା ଛୁଆ ସବୁବେଳେ ମାନେ ନଙ୍ଗୁରା କରି ପକାଉଛି ବେଡ଼ସିଟ୍ ଗୁଡ଼ାକ। ଆଉ ଯେତେ ବି ମାନେ ମୁଁ ସଜାଡ଼ିକି ରଖିଲେ ବି ମୋ ଛୁଆ କରେଇ ଦେଉନି। ତ ଏବେ ବହୁତ ସାରା ଏବେ କାମ ରହିଲାଣି, ଜଲ୍ଦି ଜଲ୍ଦି ବେଡ଼ସିଟ୍ଟା ମୁଁ ବାଗେଇ ଦେଇକି ଯିବି ଆହୁରି ଗାଧୋଇବା ପାଇଁ। ଛୁଆ ତାର ବାହାରେ ଖେଳୁଛି ଏବେ, ତାର କ'ଣ ଯେ କରୁଛି ବାହାରେ ତାର ସବୁଦିନ ମାନେ ଘର ଯେକୌଣସି ଜିନିଷ ତାର ମାନେ ଏପଟ ସେପଟ ସବୁ କରିଦେଉଛି। ମାନେ କୌଣସି ଜିନିଷ ଗୋଟେ ଗୋଟେ ଜାଗାରେ ହିଁ ମୋର ରହୁନି, ଯେତେ ବି ମୁଁ ରଖିବି ସିଏ ତାର ସବୁ ଖେଳେଇ ପକାଇ ଦେଉଛି ଛୁଆ ମୋର। ତ ତାପରେ ଯାହା କରୁଛି କରୁ, ଛୋଟ ଅଛି। ଆଉ ତାପରେ ଦେହ ଭଲ ନଥିଲା, ସେଥିପାଇଁ ସେ ସ୍କୁଲ ଏକା ବି ଯାଇପାରୁନଥିଲା, ସେଥିପାଇଁ ସେ ବେଶୀ ବଦମାସି ହେଉଛି। ନହେଲେ କାହିଁକିନା ସକାଳେ ସ୍କୁଲ ପଳେଇଯାଏ, ତ 8ଟା ମାନେ 7ଟା 45ରେ ତା'ର ସ୍କୁଲ ଆରମ୍ଭ ହୁଏ, ତ 12ଟା ସରେ। ତ ସେତିକି ପର୍ଯ୍ୟନ୍ତ ମାନେ ବଦମାସି ହେଇପାରେନି। ପୁଣି ଆସିଲେ ଗାଧେଇକି ଖାଇକି ଶୋଇଯାଏ। ମୁଁ ଉଠିଲେ ତା'ର ମାନେ ପାଠ ଏକା ପଢ଼େ, ଟ୍ୟୁସନ୍ ହୁଏ ନା, ଖାଇ ଖୁଆଇକି ଟ୍ୟୁସନ୍ ହେଇଥିବ ବସାଇ ପୁଣି ସେତେ ଆଉ ବଦମାସି ହେଇପାରେନି। କିନ୍ତୁ ଏ ଯେଉଁ ଦେହ ଖରାପ ଯୋଗୁଁ ସେ ବହୁତ ସାରା ବଦମାସି ହେଉଛି। ମୋର ବି ଦେହ ଭଲ ଥିଲାନି, ସେଥିପାଇଁ ସବୁ ଜିନିଷ ପୁରା ଏପଟ ସେପଟ ହେଇକି ପଡ଼ିଛି। ସରିଗଲା ମୋର ଏବେ ବେଡ଼ସିଟ୍ ବି ଚେଞ୍ଜ କରିବା ସରିଗଲା। ଆଉ ପଳେଇବି ଗାଧୋଇବା ପାଇଁ, ଆଉ କିଛି ଟିକେ କାମ ଅଛି, ଘରଟା ଝାଡ଼ୁ ମାରିଦେଇକି ପଳେଇବି।
ଦେଖନ୍ତୁ କ୍ଲାଇମେଟ୍ କେମିତି ବର୍ଷା ହେଉଛି, ତାପରେ ପୁଣି ଖରା ପୁଣି ଏବେ ଦେଖେଇଲାଣି।
ଏବେ ଆସନ୍ତୁ ଦେଖିବେ ଆମର କ୍ଲାଇମେଟ୍ କେମିତି ଅଛି ଏବେ। ବର୍ଷା ହେଉଛି, କିଛି ସମୟ ଛାଡ଼ିଗଲା ପରେ ମାନେ ଏମିତି ଟିକେ ହାଲକା ଖରା ହେଉଛି, ପୁଣି ମାନେ ବର୍ଷା ଆରମ୍ଭ ହେଇଯାଉଛି। ବାଲେଶ୍ୱର ଏମିତି କ୍ଲାଇମେଟ୍ ଅଛି।
ଏମିତି ଅଛି ଆଜି।
ତ ଏବେ ଯିବି ରୋଷେଇ ଘରକୁ।
ଏମିତି ଇଏ କରି ପକେଇଛି, ଖାଲି ବେଡ଼ଟା ବାଗେଇ ନେଲି, ଆଉ ଘର କିଛି ବାଗେଇ ନାହିଁ।
ରୋଷେଇ ଘରକୁ ଯେମିତି କାମ ଅଛି ରୋଷେଇ ଘର
ବାଗେଇକି ପଳେଇବି ସିଧା ଗାଧୋଇବା ପାଇଁ।
ସାରିଦେଇକି ପଳେଇବି ଗାଧୋଇବି।
ଭୋକ ବି ବହୁତ ଲାଗିଲାଣି।
ଏମିତି କାମ ବହୁତ ସାରା ଅଛି। ବହୁତ ଦିନ ହେଲାଣି, ବହୁତ ଦିନ ମାନେ 3 ଦିନ ହେଇଗଲାଣି ମୁଁ ଭାତ ହେରିକା କିଛି ବି ମାନେ ରୋଷେଇ କରିନଥିଲି। ତ ଆଉ ଗୋଟେ ଛୁଆକୁ ବାଡ଼େଇଛି, ସେ କେମିତି ବସି ବସି କାନ୍ଦୁଛି, ବଦମାସି କରୁଥିଲା, ସେଥିପାଇଁ ତାକୁ ମାନେ ଏମିତି ଟିକେ ପିଟିଦେଲି ଯେ ସେ କାନ୍ଦୁଛି ସେତେବେଳେ।
ଆସିଗଲି ଏବେ କିଚେନକୁ। ଗାଧେ
ତ ଏବେ ମୁଁ ଆସିଗଲି ରୋଷେଇ ଘରକୁ।
ଏମିତି ହାଲକା ଟିକେ କ୍ଷୀର ନେଇକି ମସାଜ କରିଦେଲି।
ତ ମୁଁ ଟିକେ ଗାଧୋଇବା ପୂର୍ବରୁ ଏମିତି କ୍ଷୀର ଟିକେ ଲଗେଇ ଦେଉଛି ମୁହଁରେ, କାହିଁକିନା ମୋ ମୁହଁ ବହୁତ ବି ଡ୍ରାଏ ସ୍କିନ୍ ପୁରା, ସେଥିପାଇଁ।
ମୋର ବହୁତ ସାରା ଡ୍ରାଏ ସ୍କିନ୍।
ତ ଏହା ଲଗେଇବା ଦ୍ୱାରା ମୋର ଗୋଟେ ହିଁ ବେନିଫିଟ୍ ହେଉଛି ଯେ
ଏତେ ସାରା ଡ୍ରାଏ ସ୍କିନ୍ ଯେ ଯାହା ବି ଅଏଲି ଜିନିଷ ଲଗେଇଲେ ତା ଘଣ୍ଟାଟେ ପରେ ପୁରା ଡ୍ରାଏ ଡ୍ରାଏ ହେଇଯାଏ ସ୍କିନ୍ଟା ମୋର।
ମାନେ ଯେଉଁ ଡାର୍କ ସ୍ପଟ୍ ଗୁଡ଼ା ରହୁଥିଲା ନା, ଏବେ ମାନେ କିଛି ମାତ୍ରାରେ କମିଯାଇଛି। ଆଉ ଯେଉଁ ପିମ୍ପଲ୍ସ ଗୁଡ଼ା ବି ବାହାରୁଥିଲା, ଆଉ ଏବେ ଏତେ ବାହାରୁନାହିଁ।
କିଛି ଦିନ ହେବ ତ ଗାଧେଇ ଯିବା ପୂର୍ବରୁ
ତ ମୁଁ ଗାଧେଇ ଯିବା 10-15 ମିନିଟ୍ ଆଗରୁ କି ଅଧଘଣ୍ଟା ଆଗରୁ ଏମିତି ଲଗେଇଦିଏ।
ମିଲ୍କ ଲଗେଇ ଦେଉଛି। ଟିକେ ଠିକ୍ଠାକ୍ ଲାଗୁଛି।
କିଛି ନାହିଁ, ଖାଲି ହାଲକା ମାନେ କ୍ଷୀର କ୍ଷୀର ବାସେ, ମାନେ କିଛି ବି ମୋର ପ୍ରୋବ୍ଲେମ୍ ହୁଏନି। ତ ମୁଁ ଏବେ ପୁରା ଫେସ୍ରେ ଲଗେଇଦେଲି।
କିନ୍ତୁ ଏଇଟା ଗୋଟେ ବେନିଫିଟ୍ ମିଳିଛି ଯେତିକି ବି ମାନେ ବ୍ଲାକ୍ ସ୍ପଟ୍ ଥିଲା,
ତ ଏବେ ଗାଧୋଇବା ପାଇଁ
ମିଲ୍କ ଲଗେଇବା ପରେ ସେ ଡାର୍କ ସ୍ପଟ୍ଟା ମାନେ ପଳେଇ ଯାଇଛି କିଛି ମାତ୍ରାରେ, ଆଉ କିଛି ଅଛି।
ଆସିଲା ପରେ ବହୁତ ସାରା ବି କାମ ଅଛି। ତ
ଏତେ ଜଣା ହିଁ ପଡ଼ୁନି, ମାନେ ପୁରା ଏଇପଟେ ସାଇଡ଼୍ ଏପଟେ ସାଇଡ଼୍ ପୁରା ମାନେ ବ୍ଲାକ୍ ଆସିଯାଇଥିଲା।
ଛୁଆ ତାର ଖେଳୁଛି ଏବେ। ତ ଏଇ ଦୁଇଟା ଗାଲରେ ମାନେ ଏତେ ପିମ୍ପଲ୍ସ ହେଉଥିଲା, ଏବେ ତ ନାହିଁ।
ଏବେ କିନ୍ତୁ ମାନେ ଠିକ୍ଠାକ୍ ହେଇଯାଇଛି, କିନ୍ତୁ ଫିର୍ ବି ଟିକେ ଟିକେ ଏଇଠି ଜଣାପଡ଼ୁଛି, ନହେଲେ ଜଣାପଡ଼ୁନି।
ଆଉ ଡାର୍କ ସ୍ପଟ୍ ବି ମାନେ ବହୁତ ସାରା ହେଉଥିଲା, ଏବେ ଯେଉଁ ଡାର୍କ ସ୍ପଟ୍ ବି ମାନେ କମିଯାଇଛି ପୁରା।
ଠିକ୍ ଅଛି, ମୁଁ ଯାଇ ସବୁ କାମ ସାରିକି ଆସିଲେ ଆପଣମାନଙ୍କ ସହ ମିଶୁଛି।
ଟିକେ ରହିଛି ଆଉ।
ତ ଏବେ ମାଛ ବେସର ବନେଇବା। ତା ପାଇଁ ମାଛ ମତିକି ମାନେ ଲୁଣ ହଳଦୀ ଗୋଳେଇ ଦେଇଛି ମାଛ ବେସର ପାଇଁ। ତ ମାଛ ସେଥିପାଇଁ ମୁଁ ଲୁଣ ହଳଦୀ ଗୋଳେଇ ଦେଇଥିଲି। ତାପରେ ମାଛ ବେସର ପାଇଁ ହେଉଛି କି ଆଳୁକୁ ମୁଁ ଆଗେ ଫ୍ରାଏ କରିନେଇଛି। ତାପରେ ଏଠି ରସୁଣ, ଟିକେ ଅଦା, ତାପରେ ପିଆଜ, ଟମାଟୋ ଆଉ କିଛି ମାନେ କାଟିକି ରଖିଛି ଗ୍ରାଇଣ୍ଡିଙ୍ଗ ପାଇଁ। ତ ଏବେ ଆମେ କଡ଼େଇ ତାତିଗଲାଣି, ମାଛକୁ ଫ୍ରାଏ କରିନେବା ଆମେ। ତାତିଗଲାଣି, ତ ମୁଁ ସେଥିପାଇଁ ସୋରିଷ ତେଲ କରିଦେଲି, ମାଛ ଫ୍ରାଏ କରିନେବା। ଏବେ ମୁଁ ମାଛ କଡ଼େଇରେ ପକେଇ ଦେଇଛି। ମାଛର ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ମସଲାରେ ମୁଁ ଆଗୁଆ ନେଇଛି ସୋରିଷ, ମାନେ ପୁରା ଅଳ୍ପ ସୋରିଷ ଦେଇଛି, ଜିରା ଦେଇଛି, ତାପରେ ଗୋଟେ ହିଁ ଲଙ୍କା ଦେଇଛି, ବେଶୀ ଲଙ୍କା ଦେଇନି। ତ କିଛି 5 ଟଙ୍କିଆ ବାଦାମ ବନେଇ ଦେଇଛି, ତାକୁ ଏବେ ଗ୍ରାଇଣ୍ଡ କରିନେବା। ଏବେ ମାଛ ହେଇଗଲାଣି, ଆମର ମାଛ ଫ୍ରାଏ ହେଇଗଲାଣି, ବାହାର କରିନେବା ଏବେ। ତ ମାଛ ମୁଁ ବେଶୀ ଫ୍ରାଏ କରିନାହିଁ, ଅଳ୍ପ ହିଁ ମାନେ 70% ଫ୍ରାଏ କରିଛି ଆଉ 30% ରଖିଛି। ମାନେ ବେଶୀ ଫ୍ରାଏ କଲେ କଡ଼ା ହେଇଗଲେ ହିଁ ବେସରରେ ଭଲ ଲାଗିବନି। ତ ହେଇଗଲା ଏବେ। ତ ସେଥିରେ ଆଉ କିଛି ତେଲ ଆଡ଼୍ କରିଦେଲି। ତେଲ ଆଡ଼୍ କଲା ପରେ
ଆମ୍ବୁଲ ମା ପୋଟଳ କେଠୁ ଆଣିଲୁ? ମା, ପୋଟଳ କେଠୁ ଆଣିଲୁ? ମା, ପୋଟଳ କେଠୁ ଆଣିଲୁ?
ଏବେ ତେଲ ଗରମ ହେଇଗଲାଣି, ତାପରେ ପଞ୍ଚ ଫୁଟଣ, ତାପରେ ଆମର କରି ପତ୍ତା, କରି ପତ୍ତା, ତାପରେ କଞ୍ଚା ଲଙ୍କା କିଛି କାଟିକି ରଖିଥିଲି।
ମା, ଗୋଟେ ଦେଲୁ, ଛୋଟ ଆଳୁ ଦେଲୁ।
ହେଇଗଲା ଏବେ। ଫୁଟଣ ଫ୍ରାଏ ହେଇଗଲାଣି। ତାପରେ ବିରିୟାନୀ ଯେମିତି ପିଆଜ ରସୁଣ ପୁରା ସରୁ ସରୁ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତ ତାକୁ ଏବେ ଛାଡ଼ିଦେବା ଫ୍ରାଏ ପାଇଁ। ତାକୁ ଏବେ ଛାଡ଼ିଦେବା ଆମେ କିଛି ସମୟ ଫ୍ରାଏ ପାଇଁ।
ବେଶୀ ଫ୍ରାଏ କରିବାନି, ଖାଲି ବ୍ରାଉନ୍ କଲର୍ ହେଇ ଆସିଲେ। ପିଆଜ ମଧ୍ୟ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଗୋଟେ କଟା ହେଇଥିବା ଟମାଟୋ କିଛି, ଗୋଟେ ଟମାଟୋ ହେଇଛି, ଛୋଟ ଟମାଟୋ। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ। ତ ଏବେ ମସଲା ହେଉଛି କି ପକେଇଦେଲି, ଯେଉଁ ବାଟଣଟା ରଖିଥିଲି ତାକୁ ପକେଇଦେଲି। ତାକୁ ପକେଇଦେବା ଭିତରେ ସମୟ ତାକୁ ଟିକେ ଚଲେଇ ନେବି। ବେଶୀ ସମୟ ନୁହେଁ, କାହିଁକିନା ପିତା ଲାଗିଯିବ। ପିତା ଲାଗିଗଲେ ଭଲ ଲାଗିବନି। କଞ୍ଚା ଲଙ୍କା ଯେହେତୁ ପଡ଼ିଛି, ହାଲକା ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ତାପରେ ଯେଉଁ ଆଳୁକୁ ଫ୍ରାଏ କରି ରଖିଥିଲି, ତାକୁ ଏବେ ମୁଁ ପକେଇଦେଲି। ଆଳୁକୁ ଅଲରେଡ଼ି ମାନେ ସିଝି ଯାଇଛି, ହାଫ୍ ସିଝି ଯାଇଛି, 50% ସିଝି ଯାଇଛି, ଆଉ 50% ସିଝିବ। ତ ଏବେ ପାଣି ଆଡ଼୍ କରିଦେବା। ପାଣି ଯେମିତି ମାନେ ଗ୍ରେଭି ରଖିବା ପାଇଁ ଚାହୁଁଥିଲେ ଅଳ୍ପ ପାଣି ଦେବେ। ଆଉ ଜଣେ ଏମିତି ହିଁ ବଦମାସି ହେଉଛି। ହାଇ କରିଦେଲ। କ'ଣ ଖାଉଛ? ସେ ପୁରା ଆମ୍ବୁଲ ଖାଇବାରେ ବ୍ୟସ୍ତ ଅଛି ନା। ତ ଫୁଟୁଛି ଏବେ, ଫୁଟିଯାଉ। ମାଛ ଦେଇକି ତାକୁ କଭର୍ କରିଦେବା। ମାଛ ଦେଖନ୍ତୁ, ମାନେ ବେଶୀ ମାନେ ପୋଡ଼ି ହିଁ ନାହିଁ। ତାକୁ କଭର୍ କରିବାନି, ସେମିତି ଥାଉ।
କଭର କରିବୁନି। କିସ କରୁଛୁ?
ଏବେ କଞ୍ଚା ଲଙ୍କା ଦୁଇଟା ତାକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକେଇଦେଲି। ଆମ୍ବୁଲ ଛୋଟ ଆମ୍ବୁଲ ହେଇଛି, କାହିଁକିନା ଟମାଟୋ ଗୋଟେ ଦେଇଥିଲି। କଞ୍ଚା ଲଙ୍କା ପକେଇଦେଲି। ତାପରେ ପୁରା ସରୁ ସରୁ କରିକି ଟମାଟୋ ପକେଇଦେଲି, ବେଶୀ ନାହିଁ, ଅଳ୍ପ ଟମାଟୋ ଏମିତି ପକେଇଦେଲି। ତ ତାକୁ ଏବେ ଆମେ କଭର୍ କରିଦେବା। ଏବେ କଷିଥାଉ, 2-3 ମିନିଟ୍ ଫୁଟିଗଲା ପରେ ଠିକ୍ ହେଇଯିବ। ସେ ପୁରା ବର୍ଷାରେ ପୁରା ଘରେ ପୁରା ଲୁଗା ମାନେ ଶୁଖା ହେଇଛି ସବୁ।
ଆମ୍ବୁଲଟା ତୋର ଫିଙ୍ଗି ଦେ ବାବା। ଏବେ ଆମର ମାଛ ବେସର ରେଡ଼ି ହେଇଯାଇଛି। ତ ଦେଖାଉଛି। ମାଛ ବେସର ରେଡ଼ି ହେଇଗଲା। ତ ୟାକୁ ଗରମ ଭାତ ସହିତ ଖାଇଲେ ହିଁ ଭଲ ଲାଗେ।
ଭାଇ ମତେ ଭୂତ ଭୁଲା ଚଲେଇଥିଲେ, ଭାଇ ଭୂତ ହେଇଥିଲେ।
ଦେଖନ୍ତୁ ମାଛ ବେସର।